ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ମୁଁ ରାଜଶ୍ରୀ welcome କରୁଛି ମୋର ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ମର୍ଣ୍ଣିଂରୁ। ମର୍ଣ୍ଣିଂରେ ଅଛି ଆଜି ଅଁଳା ଡ୍ରିଙ୍କସ୍ ଆଉ ଅଁଳା ପାଣି। ଅଁଳା ପାଣି ପିଇ ସାରିଲା ପରେ ତ ମୁଁ କିଚେନ୍କୁ ପଳେଇ ଆସିଛି ଗାଧୋଇ ପାଧେଇ। ଏପଟେ ଦେଖନ୍ତୁ, ଠାକୁର ପୂଜା ବି କରିନେଇଛି ଆଉ ଏପଟେ ଓଟ୍ସ ଭାଜୁଛି, କାହିଁକିନା ଆଜି ଓଟ୍ସ, କ୍ଷୀର ଆଉ ଚୁଡ଼ା, କଦଳୀ, ଆପେଲ୍ ଏଗୁଡ଼ା ଖିଆ ହେବ। ତ ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ବାପ ପୁଅ ଏଠି ମସ୍ତି କରୁଛନ୍ତି। ତ ସକାଳୁ ସକାଳୁ ତା ବାବା ଉଠିକି ସବୁ ଫ୍ରେଶ୍ ହେଇକି ଗାଧେଇ ନାହାନ୍ତି, ବାକି ପୁଅକୁ ଉଠେଇ ସାରିକି ତା ସହିତ ଟିକେ ଖେଳୁଛନ୍ତି।
ତାଙ୍କର ଗଲା ଚଲଉଛନ୍ତି, ଇଣ୍ଡକ୍ସନ ଚଲଉଛନ୍ତି ଗଲା ମନ ଇଚ୍ଛା। ଚଲେଇ
ଏଇଟା ତାଙ୍କ ନୀତିଦିନିଆ କାମ, ସବୁଦିନ ସେ ଏମିତି କରନ୍ତି।
ସାଙ୍ଗେ ସାଙ୍ଗେ ଗରମ ହବ।
ଆଉ ଆମେ ଗାଁକୁ ଯିବାର ଅଛି, ତ ବହୁତ ମିସ୍ କରିବେ ପୁଅକୁ। ପୁଅକୁ ବହୁତ ହି ଭଲ ପାଆନ୍ତି, ତ ପୁଅକୁ ବହୁତ ମିସ୍ କରିବେ। ତ ଚାଲନ୍ତୁ, ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା ତ କମେଣ୍ଟ ନିଶ୍ଚିତ ଜଣାଇବେ।
ଡେ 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 ଚମକ ଡେଉନୁ ଦେଖିବା ତୁ ଡେଇଁ ପାରୁଛୁ କି ନାହିଁ।
ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଇକ୍ ତ କରିବେ, ଭଲ ନ ଲାଗିଲେ ଡିସଲାଇକ୍ ବି କରିଦେବେ। ତ ଆଶା କରୁଛି ବ୍ଲଗ୍ଟି ଭଲ ଲାଗିବ।
ବାବା।
ତ ବ୍ଲଗ୍ରେ ଶେଷ ଯାକେ ଦେଖିବେ ନିଶ୍ଚୟ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତାପରେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ।
ସାଙ୍ଗରେ ବାବା ଯିବେ କି ନାହିଁ? କାହିଁକି ନା, କାହିଁକି ନା, କାହିଁକି ନା ବାବା କାହିଁ ଯିବେ? ବାବା କାହିଁ ଯିବେ?
ଆଜ୍ଞା।
ଏଠି ଦେଖନ୍ତୁ, ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ ସନ୍ଧ୍ୟାବେଳର ଭିଡ଼ିଓସ୍, ମାନେ ପାଖାପାଖି 7ଟା 7:30 ହେବ। ତ ସ୍ୱାମୀ ଅଫିସରୁ ଫେରିକି ଯାଇଥିଲେ ମାର୍କେଟ, ଆଉ ମାର୍କେଟରୁ ନେଇକି ଆସିଛନ୍ତି ମୋମୋ, କାହିଁକିନା ମୁଁ 2-3 ଦିନ ହେଲାଣି ମୋମୋ ଖାଇବି ବୋଲି କହୁଥିଲି। ପ୍ରଥମ ଦିନ ଦୋକାନ ବନ୍ଦ ଥିଲା, ଆଉ ତାପରେ ଲେଟ୍ରେ ବି ଫେରିଲେ ଅଫିସରୁ, ଆଉ ଯାଇନଥିଲେ। ତ ଆଜି ନେଇକି ଆସିଛନ୍ତି ମୋମୋ। ତ ମୋମୋ ମୋର ବି ବହୁତ ହି ପସନ୍ଦ ମୋମୋ। ମୋତେ ବେଶୀ ଚିକେନ୍ ମୋମୋ ଭଲ ଲାଗେ, କିନ୍ତୁ ଏଠି ଚିକେନ୍ ମୋମୋ ମିଳେନି। ତ ଚାଲନ୍ତୁ, ପୁଅ ବସିଗଲାଣି, ମୁଁ ବି ଯାଉଛି ଖାଇବି। ତ ଚାଲନ୍ତୁ ଯିବା।
ରାଗ ଲାଗିଯିବ, ଗୋଟେ କରେଇ ଦଉଛି।
ନା, ମଝିରେ ରଖ।
ହଁ, 2 ଦିନ ହେଲାଣି ଖାଇବା ଖାଇବା ହଉଛି। ରାଗ ବାବୁ। ଆଳୁ ଆଣିକି କିଲେ ଏ ଯୋଉ ଇଏ ନେଇ ଆଇଲି 250। ଆଉ ତୋ ପାଇଁ କଣ କରିବି କି?
ନା।
ନା?
ନା।
କିଛି କରିବିନି?
ନା, ସବୁଗୁଡ଼ା ଏଇଖିଣା କର ନା, ସେଗୁଡ଼ା ସବୁ କାଢ଼ିକି କରିବ। କାଢ଼ିକି କରିବ। ଟିକେ କାଢ଼ିକି କରିବ ଆଣୁ। ଏଠି ଦେଖନ୍ତୁ, ସ୍ୱାମୀ ଆସିଛନ୍ତି କିଚେନ୍ ରୁମ୍କୁ। ସେ ଆଜି ବନେଇବେ ତାଙ୍କର ସ୍ପେଶାଲ ମଟନ୍। ତ ଏଠି ମୋ ପାଇଁ ବି ରଖିଦେଇଛନ୍ତି କାଟିକି, ମୋର ଭେଜ୍ରେ ବନେଇବେ ଆଳୁ ଭଜା।
ତୋ ପାଇଁ ବି ସ୍ପେଶାଲ ହଉଛି। ଏଇଟା ହଉଛି ମୋ ସ୍ୱାମୀ କରିଛନ୍ତି, ଦେଖନ୍ତୁ। ଇଏ ହଉଛି ନନଭେଜ।
ନନଭେଜରେ ଆଜି କ'ଣ
ଅଛି?
କ'ଣ ନନଭେଜ? ମଟନ୍। କ'ଣଟା?
ସବୁ ଅଲଗା ଅଲଗା ହେଇଛି ହେଲା।
କ'ଣ କ'ଣ ପକେଇଛ କହୁନା?
ସିକ୍ରେଟ, ସେଟା କେହି ଜାଣିଦେଲେ ଅସୁବିଧା ନା, ସିକ୍ରେଟ।
ଆରେ, ତୁ କ'ଣ କ'ଣ ତ ପକେଇଛ ତ କହିବ।
ସିକ୍ରେଟ ମସଲା, ହୋମମେଡ୍।
ହୋମମେଡ୍ ଯେ କ'ଣ ତା ଦେହରେ ଆଡ୍ କରିଛ?
ଅଜା ଜମଳର 50 ବର୍ଷର ମସଲା। ଯା, ବାବୁ ଶୁଣ।
କ'ଣ ଖାଉନୁ?
ପାଟିରେ କ'ଣ ପୁରେଇଲୁ?
ମଟର, ମଟର।
ମଟର ପରେ ଭଲ ମଟର ଦଉଛି ର। ମୁଁ ଆଣିଛି ଭଲ ମଟର ଆଜି ମାଂସ।
ବାବା କେତେ କଥା ଆଣୁଛନ୍ତି ଦେଖୁଛୁ।
ଆଣିଛି ଭଲ ମଟର।
ସବୁ ସଉଦା।
ଆଚ୍ଛା, ଫୋପାଡ଼ ଫୋପାଡ଼, ତା ହାତେ ଫୋପାଡ଼। ଏମିତି ନେଇ ଖା, ଏମିତି ଖା। ନେଇକି ମଟର ନେଇକି ଯା, ଖାଇବୁ। ସେଇଟା ସେଠି ମାଇଲା ହାତଟା।
ଆ ସିଝିବ କ'ଣ?
କଞ୍ଚା ମଟର ଭଲ ବଢିଆ ଲାଗେ, ଖାଇକି ଦେଖ। ମାମା ପାଇଁ ଦେଖ ଫ୍ରାଏ କରୁଛି, ଦେଖ ଆଳୁ ଫ୍ରାଏ କରୁଛି। ଦେ, ନ ଖାଇବି ଦେ ଦେ, ମାମାର ହେଲେ ହେଇଯିବ। ଆଉ ମଟର ଏଇଖିଣା ରେଟ୍ ବେଶୀ, ରେଟ୍ ବେଶୀ।
ତମେ କ'ଣ କରିବ ବାବା? ବାବା ଏଇଠି ବନେଇବେ ମୋ ପାଇଁ, ତମେ ଭିଡ଼ିଓ କରିପାରିବ ଆଗେ? ଭିଡ଼ିଓ କିନ୍ତୁ ଭଲ ହଉନି। ମୋ ବୋଉର ଯୋଉ ମୋବାଇଲ ମୋ ବୋଉ ଯୋଉ ମୋବାଇଲ ଦେଇଥିଲା, ସେଇଥିରେ ଭଲ କ୍ୟାମେରା ଭଲ ଥିଲା।
ମୋବାଇଲ ଦଉନୁ। ଏଇଟା ମାମାର।
କ୍ୟାମେରା ଭଲ ଥିଲା କିନ୍ତୁ ସତ।
ରୋଷେଇ କରିବି ଛାଡ଼ି।
ହଁ, ଯାଅ।
କାଇଁ ସାଙ୍ଗ। ଆଜି ଆମ ମାମା, ଆଜି ମାମାର ବର୍ଥଡେ, ଆଜି ମାମାର ବର୍ଥଡେ।
ମାମାର ବର୍ଥଡେ ନା?
ଆଉ କଣ?
ମାମାର ବର୍ଥଡେ କଣ ମନ ଥିବ ନା ତମର ଆଗେ?
ଆଉ କଣ?
ହୁଁ।
ଜୁନ, ଏପ୍ରିଲ ମାସ, ଜୁନ ମାସ। ଆଉ କଣ?
ଇଏ କି ଭଜା?
ଆରେ କରିଦେବି, ଖାଇଦେ ଖା। ଫୁଟିଯିବ ବାବୁ, ଫୁଟିବ ବୋଲି ପକେଇଦେ।
250 ବର୍ଷ। ମାମାକୁ କେତେ, ମାମାକୁ କେତେ ବର୍ଷ ନା?
ପକେଇବୁନି ତ? କଣ କିଛି ସମୟ ପରେ ଭଜା ହବ। ଆଜି ମାମାର ମିଶି ଆଜି କୋଲ୍ଡ ଡ୍ରିଙ୍କସ୍। କାଲି ପୁଅର ବାର୍ଥଡେ ହେଲା, ଆଜି କୋଲ୍ଡ ଡ୍ରିଙ୍କସ୍ ପିଇବା ଆଉ ଖାଇବା। ଓକେ।
ତ ବାପା ପିଇବେ, ମୁଁ ପିଇବିନି।
ମା ପିଇବ।
ମୁଁ ପିଇବିନି, ମୋ ଦେହ ଭଲ ନାହିଁ ବାବା। ତମ ଦେହ ବି ଭଲ ନାହିଁ, କାଲି ରାତିରେ ନିଶ୍ୱାସ ନେଇ ପାରୁନଥିଲୁ।
ତାହେଲେ ମାମା ପାଇଁ ଗୋଟେ କୁଲଫି, ତମ ପାଇଁ ଗୋଟେ କୁଲଫି। କହୁନୁ ଆଜି ସ୍ୱାମୀ କରିଛନ୍ତି ଭଜା, ତତେ ଏତେ ପିଲା ଦେ। ଛୁଆ।
କ'ଣ ହେଇଛି?
ଏଇ କଡ଼େଇ କରିବି ନା ପୁଣି ଅଧିକା କଡ଼େଇ କାହିଁ କରିବି?
ଦେଖ ପୁଅର, ଏଇଟା ପୁଅର ବନିଛି, ଏଇଟା ପୁଅର ମଟନ୍ ବନିଛି, କାହିଁକିନା ତାର ଟିକେ କମ୍ ତେଲ ମସଲାର ହେଉଛି ଅଲଗା।
ତୋର ହେଇଗଲା, ପୁଅର ହେଇଗଲା, କିନ୍ତୁ ବାପାର ବାକି ଅଛି।
ଏଇଠି ଦେଖନ୍ତୁ, ସ୍ୱାମୀଙ୍କ ପାଇଁ ବନିବ ଏବେ ତାଙ୍କର ମଟନ୍। କୁକରରେ ବନିବ ଆଜି। ଏଠି ଦେଖନ୍ତୁ, ସ୍ୱାମୀ ନେଇଯାଇଛନ୍ତି ସୋରିଷ ତେଲ ଆଉ ସେଥିରେ ଦେଇଦେଇଛନ୍ତି ସବୁ ଗରମ ମସଲା ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ସେଥିରେ ଏବେ ଦେଇଦେଲେ କଟା ପିଆଜ। ପିଆଜକୁ ଟିକେ ଭଲସେ ଗୋଳେଇ ନେବା ଆଉ ହାଲକା କରି ଭାଜିବା, ବେଶୀ ବି ଭାଜିବା ଦରକାର ନାହିଁ। ତାପରେ ଏଥିରେ ତୁରନ୍ତ ମଟନ୍ ଦେଇଦେବା। କିଛି ମସଲା ପକାଇବାନି, ବାସ୍ ପିଆଜ ସହିତ ମଟନ୍କୁ ଭାଜିବା। ତ ଚାଲନ୍ତୁ, ମଟନ୍ ବି ଏବେ ଦିଆ ହେଇଗଲା ଆଉ ଏବେ ଆକୁ ଟିକେ ଭଲସେ କଷି ନେବା। ତ ହାଇ ଫ୍ଲେମ୍ରେ କଷିବେ, କାହିଁକିନା ସାଙ୍ଗେ ସାଙ୍ଗେ ମଟନ୍ ଆଉ ଚିକେନ୍ରୁ ପାଣି ବାହାରେ, ତ ହାଇ ଫ୍ଲେମ୍ରେ କଷିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ମଟନ୍ କଷା ଚାଲିଛି। ତାପରେ ଆଉ ନେକ୍ସଟ ପ୍ରୋସେସ୍ କ'ଣ ହେଉଛି, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲାକୁ ପାଣିରେ ଗୋଳେଇକି ଏଇଟା ଆମେ ଡାଇରେକ୍ଟ ଦେଇଦେବା ମଟନରେ। ତ ଶୁଖା ଦେଲେ ତା'ର ଟେଷ୍ଟ ଯେତିକି ଭଲ ଆସେ, ତାଠାରୁ ଅଧିକା ଭଲ ଆସେ ପାଣିରେ ଗୋଳେଇକି ଦେଲେ। ଆଉ ଆମେ ଜିରା ଧନିଆ ତ ବାଟିଛନ୍ତି ଅଲରେଡ଼ି ମସଲାରେ। ତ ଏଇଠି ଦେଖନ୍ତୁ, ଆମର ସେ ଯେଉଁ ମସଲାଟା ଗୋଳା ଚାଲିଛି ଆଉ ସେଇଟା ଦିଆ ହେଇଯିବ ମଟନରେ। ତ ରଖିଦେଲେ ସ୍ୱାମୀ ସାଇଡ଼୍ରେ। ଏଇଠି ଦେଖନ୍ତୁ, ଗୋଟେ ଜାଇଫଳକୁ ଟିକେ କୋରିକି ଦେଇ ଦେଉଛନ୍ତି ମଟନରେ। ତ ଜାଇଫଳର ବହୁତ ବଢ଼ିଆ ବାସ୍ନା ହୁଏ।
ଜାଇଫଳ ଦେଲା ପରେ ଏଠି ଟିକେ ଭଲସେ ଆମେ କଷି ନେବା ମଟନକୁ। ତାପରେ ଏଠି ଦେଇ ଦେଇଛନ୍ତି ଆଳୁ, କଞ୍ଚା ଆଳୁ। ଏଠି ଭାଜି ନାହାନ୍ତି, ଏଇଟା ଇନଷ୍ଟାଣ୍ଟ ଚିକେନ୍, ସରି, ମଟନ୍ ବନେଇଛନ୍ତି। ତ ଦେଖନ୍ତୁ, ତ ଫଟାଫଟ ବନିଯିବ। ଆଳୁ ଆଉ ପିଆଜ ବେଶୀ କିଛି ଭାଜିବାର ଦରକାର ହେବନି। ଏଇଠି ଦେଖନ୍ତୁ, ଆମେ ଯେଉଁ ମସଲାଟା ବାଟିକି ରଖିଥିଲୁ, ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ତା ସହିତ ଜିରା ଆଉ ଧନିଆ, ଆଉ ସେଥିରେ ଟିକେ ଡାଲଚିନି ବି ଦେଇ ଦେଇଥିଲି। ଆଉ ତାକୁ ପେଷ୍ଟ କରିକି ଏବେ ଆମେ ମଟନରେ ଦେଇଦେବା। ତ ଏଇଠି ଦେଖନ୍ତୁ, ମଟନ୍ ଦେଲା ପରେ ତାକୁ ଟିକେ ଭଲସେ କଷି ନେବେ। ଯେତେ ଭଲସେ ମସଲା କଷି ହେବ, ମଟନର ଟେଷ୍ଟ ସେତେ ଭଲ ଆସିବ। ମଟନ୍ କଷି ହେଲା ପରେ ସେଥିରେ ଲୁଣ ଆଉ ଯେଉଁ ମସଲା ଗୋଳେଇକି ରଖିଥିଲୁ, ସେଇ ମସଲାକୁ ଦେଇଦେଲେ ଏବେ।
ହଁ।
କ'ଣ ହେଇଛି ବାବା?
ହଁ, ଭେରି ଗୁଡ୍, ଭେରି ଗୁଡ୍ ବାବୁ। ଯୋଉ ଦିନ କହିଲ ଆଇଁଷ ଛାଡ଼ିଦେବ, ସେଇଦିନ ଆଉ ଖାଇବୁନି। ତୋ କଥା ମୁଁ ମାନିବି, ଏଇଟା କିନ୍ତୁ ଫାଇନାଲ କଥା।
ଏଠି ଦେଖନ୍ତୁ, ଗୋଟେ ଟମାଟୋକୁ ବି ଆମେ ପେଷ୍ଟ କରି ନେଇଛୁ। ଗୋଟେ ଟମାଟୋ ଦେଇଛୁ।
ଭଜା ଭଲ ହେଇଛି, ଖାଇଦେ ଖାଇଦେ।
ପୋଡ଼ିଗଲା, ଦେଖ ଦେଖ।
ଗାଁରେ ଏଇବିକା କଷା ହୁଏ, ପାଣି ଦିଆଯାଏ। ପୁରା କଷା ହବ, ଏକଦମ ପୁରା କଷିଲା ପରେ ପାଣି ଦିଆ।
ଏଠି ଦେଖନ୍ତୁ, ସେ ଯେଉଁ ଗୋଟେ ଟମାଟରକୁ ଆମେ ପେଷ୍ଟ କରିଥିଲେ ବା ପ୍ୟୁରି କରିଥିଲେ, ତାର ପେଷ୍ଟଟାକୁ ଏଠି ଆମେ ଦେଇଦେବା ଆଉ ତାକୁ ଟିକେ ଭଲସେ କଷି ନେବା, ଯାହାଫଳରେ ତାର ସେ ଯେଉଁ ପେଷ୍ଟ ଆଉ ମଟନ୍ କଷି ହେଇଯିବ ଭଲସେ।
ସେ କ'ଣ ବାହାରିଲାନି?
ହୁଁ।
ଗୀତଟା ମନେ ରଖ, ଆଶୀର୍ବାଦ ପାଠ କରିବି ଦେଖ।
ଏଠି ଦେଖନ୍ତୁ, ମଟନ୍ କଷା ସରିଲା ପରେ ଦେଇ ଦେଇଛନ୍ତି ପାଣି, ଆବଶ୍ୟକ ଅନୁସାରେ ପାଣି ଦେଇ ଦେଇଛନ୍ତି। ଏଇଟା ମଟନ୍ କଷା କରିବେ, ତ ସେଥିପାଇଁ ପାଣି ଅଳ୍ପ ଦେଲେ ଆଉ ଆପଣ ହିସାବରେ ପାଣି ଦେବେ। ଦେଖନ୍ତୁ, ମଟନ୍ ଟିକେ ଫୁଟି ଆସିଲାଣି, ସେଥିରେ ସେ ଧନିଆ ପତ୍ର ଦେଇଦେଲେ ଆଉ ଧନିଆ ପତ୍ର ଆଉ ଟିକେ ଗରମ ମସଲା ବି ଦେଇ ଦେଇଛନ୍ତି। ତ ଏବେ ବାସ୍ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ 7-8ଟା ସିଟି ଦେଇଦେବା, କାହିଁକିନା ଏଠିକାର ମଟନ୍ ଭଲ ସିଝୁନି, ତ ଅଧିକା ସିଟି ଖାଉଛି। ତ ଫାଇନାଲି ଦେଖନ୍ତୁ, ଆମର ସିଟି ଖୋଲି ଯାଇଛି ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମଟନ୍। ବହୁତ ହି ୟମି, ବହୁତ ହି ଟେଷ୍ଟି ବି। ଆଉ ବି ଏଇଟା ଫଟାଫଟ ହେଇଯାଇଛି। ଆଳୁକୁ ଭାଜିବାର ନାହିଁ, ପିଆଜକୁ ବି ବେଶୀ ସମୟ ଭାଜିବାର ନାହିଁ, ଜଲ୍ଦି ଜଲ୍ଦି ବନିଯିବ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ସତରେ ଦେଖାଯାଉଛି ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଥିଲା। ମୁଁ ଖାଇବିନି, ବାକି ବାସ୍ନା କିନ୍ତୁ ବହୁତ ହି ବଢ଼ିଆ ଆସୁଥିଲା। ତ ଏବେ ଚାଲନ୍ତୁ ସ୍ୱାମୀଙ୍କ ପାଇଁ ତାଙ୍କ ମଟନ୍ ବାଢ଼ିଦେବା। ଆଉ ମଟନ୍ ସହିତ ଆଜି ବନିଛି ଆମର ରୁଟି। ରାତି ଯେହେତୁ ଭାତ ବନେନି, ମ୍ୟାକ୍ସିମମ୍ ଭାତ ବନେ, ନାଇଁ ତ ଝୋଳ ହେଲେ ଭାତ ବନେ, ନାଇଁ ତ ବନେ ରୁଟି। ଆଉ ଏଠି ଦେଖନ୍ତୁ, ମଟନ୍ କଷା ଯେହେତୁ ରୁଟି ତ ବନେଇଛି, ରୁଟିକି ବି ବାଢ଼ି ନେବି ଆଉ ନେଇକି ସ୍ୱାମୀଙ୍କୁ ଦେଇଦେବି ଫଟାଫଟ। ରାତି ହେଲାଣି ଆସିକି 9ଟା ପାଖାପାଖି ହେଲାଣି। ତ ଆମେ ଆଜି ଲଞ୍ଚ ଯାଇକି କରିଥିଲୁ ପ୍ରାୟ 12ଟା ବେଳେ। ଆଜି ଜଲ୍ଦି ଲଞ୍ଚ କରିଦେଇଥିଲୁ। ମୋତେ ବି ବହୁତ ଜୋରରେ ଭୋକ ଲାଗିଲାଣି। ଆଉ ସନ୍ଧ୍ୟାବେଳେ ଅଳ୍ପ ଟିକେ ଜୁସ୍ ମୁଁ ପିଇଥିଲି, ବାସ୍, ଆଉ କିଛି ଆଜି ବି ଖିଆ ହେଇନି। ତ ବହୁତ ଜୋରରେ ଭୋକ ଲାଗିଲାଣି। ତ ଚାଲନ୍ତୁ ଏବେ ସ୍ୱାମୀଙ୍କୁ ଦେବା, ସିଏ ଖାଇକି ଶାନ୍ତି ହେଲା ପରେ ତାପରେ ମୁଁ ଖାଇବି। ତ ଦେଖନ୍ତୁ, ସ୍ୱାମୀ ଖାଉଛନ୍ତି ଆଉ ବହୁତ ଖୁସିରେ ବି ଖାଉଛନ୍ତି, କାହିଁକିନା ମଟନ୍ଟା ବହୁତ ହି ଟେଷ୍ଟି ହେଇଥିଲା କହୁଥିଲେ। ମୋତେ କହୁଛନ୍ତି, ତୁ ଆଣିକି ଏଠି ଖାଇଦେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ନିଶ୍ଚିନ୍ତ ରୂପେ ଜଣେଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ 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 ଗୋଟେ ଲାଇକ୍ ତ କରିଦେବେ, ଆଉ ଭଲ ନ ଲାଗିଲେ ଡିସଲାଇକ୍ ବି କରନ୍ତୁ, କିଛି କଥା ନାହିଁ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ।